ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ପରିମିତି 5 ଏ ଚାପ୍ଟର ଅଲରେଡ଼ି ଆଲୋଚନା କରୁଥିଲେ। 1 ନମ୍ବରର ଭି ସେକେଣ୍ଡ I ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ଅଲରେଡ଼ି ଅପଲୋଡ଼ କରିଛନ୍ତି। ଆଜି ଆମେ 1 ନମ୍ବର ଭି ଥାର୍ଡ଼ I କୋଶ୍ଚିନ୍କୁ ଯିବା। କହିଲା, ABCD ଏକ ଆୟତକ୍ଷେତ୍ର। ଏ ଆୟତକ୍ଷେତ୍ରର କର୍ଣ୍ଣ AC ହେଲା 5 ମିଟର, BC ହେଲା 4 ମିଟର ହେଲେ ଆମକୁ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଦରକାର। ଆମେ ଜାଣିଛନ୍ତି, ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଆମର ପିଲେ ଏଠି ଦୈର୍ଘ୍ୟ ଅଛି କିନ୍ତୁ ପ୍ରସ୍ଥ ନାହିଁ, ଅର୍ଥାତ୍ ମୋତେ AB ନାହିଁ। ଯଦି ମୁଁ ABର ଦୈର୍ଘ୍ୟ ବାହାର କରିଦେଇପାରେ, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆରାମରେ ପକେଇବି। ଭଲସେ ଲକ୍ଷ୍ୟ କର ପିଲେ, ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଛି, ଭୂମି ଦେଇଛି, ମୋତେ ଉଚ୍ଚତା ଦରକାର। ତାହେଲେ ମୁଁ AB ଏଇଠୁ ବାହାର କରିଦେଲି। AB ସମାନ AC ର ସ୍କୋୟାର ମାଇନସ୍ BC ର ସ୍କୋୟାର ର ରୁଟ୍ ଓଭର। AC ହେଲା 5 ର ସ୍କୋୟାର ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର। 5 ର ସ୍କୋୟାର 25, 4 ର ସ୍କୋୟାର 16 ର ରୁଟ୍ ଓଭର, 9 ର ରୁଟ୍ ଓଭର 3 ମିଟର। ତାହେଲେ ମୋର AB ବାହାରିଲା 3 ମିଟର। ତାହେଲେ ଲେଖିଲି, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ AB ଗୁଣନ BC। ତାହେଲେ 3 ଗୁଣନ 4, 12 ବର୍ଗ ମିଟର। ଇଏ ହେଲା ପିଲେ ମୋର ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। IX question କହିଲା ପିଲେ, ABCD ଏକ ବର୍ଗକ୍ଷେତ୍ର। ABCD ବର୍ଗକ୍ଷେତ୍ରର କର୍ଣ୍ଣ ହେଲା AC। AC ର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର। ମୋତେ ପଚାରିଛି ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ପିଲେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। କିନ୍ତୁ ମୋର ଏଠି ବାହୁ ଦତ୍ତ ନାହିଁ, ମୋତେ କର୍ଣ୍ଣ ଦେଇଛି 4 ସେଣ୍ଟିମିଟର। ଆମେ ଜାଣିଛନ୍ତି ପିଲେ, ଯଦି ଏକ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଛି, ତାହେଲେ ବାହୁ କେମିତି ବାହାରିବ? ତାହେଲେ ବାହୁ ସମାନ କର୍ଣ୍ଣ ବାଇ ରୁଟ୍ ଟୁ। ଯଦି ପିଲେ କର୍ଣ୍ଣ ଦେଇଛି, କର୍ଣ୍ଣରେ ରୁଟ୍ ଟୁ ହରିଲେ ବାହୁ ପାଇବା। ଯଦି ବାହୁ ଦେଇଛି, ବାହୁରେ ରୁଟ୍ ଟୁ ଗୁଣିଲେ କର୍ଣ୍ଣ ପାଇବା, ଆମେ ଜାଣିଛନ୍ତି। ତେଣୁ କର୍ଣ୍ଣ ହେଲା 4 ବାଇ ରୁଟ୍ ଟୁ। ତଳେ ରୁଟ୍ ସଂଖ୍ୟା ରୁହେ ନା, ଯଦି ରହିଲା ଆମେ ତଳେ ଆଉ ଗୋଟେ ରୁଟ୍ ଟୁ ଗୁଣିବା, ଉପରେ ବି ଗୋଟେ ରୁଟ୍ ଟୁ ଗୁଣିବା। ତାହେଲେ ଉପରେ ହେଇଗଲା 4 ରୁଟ୍ ଟୁ ବାଇ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଟୁ, କାଟିଦେଲେ ଦୁଇ, ତେଣୁ ହେଲା 2 ରୁଟ୍ ଟୁ ସେମି। ତାହେଲେ ବାହୁ ପାଇଲେ 2 ରୁଟ୍ ଟୁ ସେମି। ମୋତେ କ୍ଷେତ୍ରଫଳ ପଚାରିଛି, ତାହେଲେ ଲେଖିଲି କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର। ବାହୁ କେତେ ନା 2 ରୁଟ୍ ଟୁ ର ସ୍କୋୟାର। ପିଲେ, 2ର ସ୍କୋୟାର 4, ରୁଟ୍ ଟୁ ର ସ୍କୋୟାର ଟୁ, ତେଣୁ 4 ଦୁନେ 8 ବର୍ଗ ସେମି। ଏ ହେଲା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଏକ୍ସ କ୍ୱେଶ୍ଚିନ୍ କହିଲା ପିଲେ, କହିଲା ଏକ ବର୍ଗକ୍ଷେତ୍ର ଏବଂ ଏକ ସମବାହୁ ତ୍ରିଭୁଜର ବାହୁ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା। ବହୁତ ସିମ୍ପଲ କଥା ପିଲେ। ମନେକର ଏ ବର୍ଗକ୍ଷେତ୍ରର ବାହୁ ହେଲା ଏକ୍ସ ଏକକ। ଯେହେତୁ କହିଛି ଦି ଜଣଙ୍କର ବାହୁ ସମାନ ହେବ, ତେଣୁ ଆରୁ ବାହୁ ମଧ୍ୟ ହେଲା ଏକ୍ସ ଏକକ। ମୋତେ ଦରକାର ପିଲେ ଦି ଜଣଙ୍କର କ୍ଷେତ୍ରଫଳର ଅନୁପାତ। ତାହେଲେ ମୁଁ ଏଠି ଲେଖିଲି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଦି ଜଣଙ୍କର ଆମେ କ୍ଷେତ୍ରଫଳ ବାହାର କରିବା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁର ସ୍କୋୟାର, ଅର୍ଥାତ୍ ବାହୁ ହେଲା ଏକ୍ସ, ତେଣୁ ହେବ ଏକ୍ସ ର ସ୍କୋୟାର ବାଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ବାହୁ ଦତ୍ତ ଥିଲେ ହେଲା ରୁଟ୍ ଥ୍ରୀ ବାଇ ଫୋର୍ ଗୁଣନ ବାହୁର ସ୍କୋୟାର। ବାହୁ ହେଲା ଏକ୍ସ, ଏକ୍ସ ର ସ୍କୋୟାର। ତାହେଲେ ହେଇଗଲା, ଉପରେ ହେଲା ଏକ୍ସ ସ୍କୋୟାର, ତଳେ ହେଲା root three by four x square. X square x square କଟିଗଲା। ତାହେଲେ କେତେ ଆସିଲା ନା 1 by root three by four। ଭଲସେ ଲକ୍ଷ୍ୟ କର, ଉଭୟ ପାଖରୁ ଉପରୁ ଆଉ ତଳୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯାଇଛି ପିଲେ। ବର୍ତ୍ତମାନ 1 by root three by four ଏଟା ଉଲ୍ଟି ଗଲେ ହେଇଯିବ 4 ବାଇ ରୁଟ୍ ଥ୍ରୀ। ତାହେଲେ ଆମକୁ କ'ଣ ଯଦି ଅନୁପାତ ପଚାରିଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇସ୍ ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଲେଖିବା 4 is to √3। ଇଏ ହେଲା ପିଲା ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। କହିଲା ତ୍ରିଭୁଜ ଏବିସି, ତ୍ରିଭୁଜ ଏବିସିଟା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯୋଉଠିକି ଏବି ସମାନ ବିସି ସମାନ 4 ସେଣ୍ଟିମିଟର ହେଲେ ମୋତେ ପଚାରିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ମୋତେ ପିଲେ ପଚାରିଛି ଚିତ୍ରରୁ ବିଡି ପଚାରିଛି, ବିଡିର ଦୈର୍ଘ୍ୟ କେତେ ପଚାରିଛି। ବହୁତ ସିମ୍ପଲ କ୍ୱେଶ୍ଚିନ୍ ପିଲେ, କିନ୍ତୁ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆର ଥିଓରି ଅଲରେଡ଼ି ମଧ୍ୟ ମୁଁ କହିସାରିଛି। ପ୍ରଥମ କଥା ଆମେ ଜାଣିଛନ୍ତି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହଉ କିମ୍ବା ଏକ ବର୍ଗକ୍ଷେତ୍ର ହଉ, ଯଦି ବାହୁ ଦେଇଛି ମୋତେ କର୍ଣ୍ଣ ପଚାରିଛି, ତାହେଲେ ବାହୁରେ √2 ଗୁଣିଲେ ମୁଁ କର୍ଣ୍ଣ ପାଇବି। ପ୍ରଥମରୁ ମୁଁ ଏ କଥା କହିଛି। ତାହେଲେ ଏଠି ମୁଁ ଲେଖିଲି କର୍ଣ୍ଣ ଏସି ସମାନ √2 ଗୁଣନ ବାହୁ। ବାହୁ ମାନେ କିଏ? ତମେ ଏ ବିସି କୁ ନେଇପାର କିମ୍ବା ଏବି କୁ ନେଇପାର, ତମ ଇଚ୍ଛା। ତେଣୁ ଯାହାକୁ ବି ନିଅ ସେଇ 4 ଆସିବ। ତେଣୁ 4 √2। ତେଣୁ ମୋର ଏସି ପାଇଗଲି 4 √2। ପିଲେ ଭଲସେ ଲକ୍ଷ୍ୟ କର, ମୁଁ ତୁମକୁ ଆଗରୁ କହିଥିଲି ଏବିସିଟା ଏକ ସମକୋଣୀ ତ୍ରିଭୁଜ, ଗୋଟେ ତ୍ରିଭୁଜ। ଯଦି ମୁଁ ଇଆଡ଼ୁ ଦେଖିମି ଆର କ୍ଷେତ୍ରଫଳ ହବ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହବ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହବ ହାଫ ବିସି ଗୁଣନ ଏବି। ଯଦି ମୁଁ ଇଆଡ଼ୁ ଦେଖିବି, ଯଦି ସିଆଡ଼ୁ ଦେଖେ ତାହେଲେ ହବ ହାଫ ଏସି ଗୁଣନ ବିଡି। ପିଲେ ଦିଟାଙ୍କ ସମାନ। କାହିଁକି ସମାନ? କାହିଁକି ନା ଏଟା ହେଉଛି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ସେଇ ଏବିସିର କ୍ଷେତ୍ରଫଳ। ତେଣୁ ଆମେ ଇଆଡ଼ୁ ବିସି ଗୁଣନ ହାଫ ବିସି ଗୁଣନ ଏବି ଯାହା ହବ, ସିଆଡ଼ୁ ହାଫ ଏସି ଗୁଣନ ବିଡି ସେ ହେବାକୁ ବାଧ୍ୟ, କାହିଁକି ନା ଗୋଟେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ବାହାରୁଛି। ବୋଥ ସାଇଡରୁ ପିଲେ ହାଫ ହାଫ କଟିଗଲା। ବର୍ତ୍ତମାନ ଆମେ ବିସି ଜାଗାରେ ପକେଇଦେବା 4, ଏବି ଜାଗାରେ 4 ସମାନ ଏସି ଜାଗାରେ 4 √2। ମୋତେ ବିଡି ଦରକାର, ବିଡି ଜାଗାରେ ବିଡି ଲେଖିଲି। ଗୋଟେ 4 କଟିଗଲା ପିଲେ। ତେଣୁ ବିଡି ସମାନ ଏ √2ଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ ହରା ହେବ। ଏପଟେ କିଏ ଅଛି? 4, ତା ଦେହରେ ଗୋଟେ √2 ହରିବା, ତଳେ ରୁଟ୍ ସଂଖ୍ୟା ରୁହେ ନା। ଯଦି ରହିଲା ତାହେଲେ ଆମେ କ'ଣ କରିବା ନା ତଳେ ଆଉ ଗୋଟେ ସେଇ √2 ଗୁଣିଲେ, ଉପରେ ବି ଗୋଟେ √2 ଗୁଣିଲେ, ତାହେଲେ ଉପରେ ହେଇଗଲା 4 √2, ତଳେ √2 √2 ଗୁଣିଲେ 2, ଦୁଇରେ କାଟିଲେ ଦୁଇ ଦୁନେ ଚାରି, ହେଲେ 2 √2। ଏତିକି 2 √2 ସେଣ୍ଟିମିଟର। ତାହେଲେ ପିଲେ ଆମର ବିଡି ବାହାରିଲା 2 √2 ସେଣ୍ଟିମିଟର। ଠିକ୍ ଅଛି, ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ରେ କହିଛି ଫାର୍ଷ୍ଟ କ୍ୱେଶ୍ଚିନ୍, ଏବିସିଡି ଏକ ଆୟତକ୍ଷେତ୍ର ଯୋଉଠି AB is to BC ହେଲା 4:5। ଅର୍ଥାତ୍ ଯଦି ଆମେ ଏବିଟାକୁ ନେବା 4x, ତାହେଲେ ବିସି ହେବ 5x। ପୁନଶ୍ଚ କ'ଣ କହିଛି ପିଲେ ନା ବିସି ମାଇନସ୍ এবି ହେଉଛି 20 ମିଟର। ବିସି ମାଇନସ୍ এবି ହେଲା 20 ମିଟର। ତାହେଲେ ବିସି କେତେ? ବିସି ହେଲା 5x, AB କେତେ? 4x ସମାନ 20। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ହେଇଗଲା 20 ମିଟର। ମୋତେ ପଚାରିଛି ଏବିସିଡିର କ୍ଷେତ୍ରଫଳ, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ତମେ ଦୈର୍ଘ୍ୟ ବିସି ନେଲ, ପ୍ରସ୍ଥ এবି ହେବ। ମୁଁ ଯଦି ବିସି ଆଉ ଏବିର ମୂଲ୍ୟ ଜାଣିଦିଏ, ତାହେଲେ ମୁଁ କ୍ଷେତ୍ରଫଳ ବାହାର କରିବାରେ କୌଣସି ଅସୁବିଧା ନାହିଁ। ଅଲରେଡ଼ି ବିସି ଆଉ ଏବିର ମୂଲ୍ୟ ବାହାର କରିବା ପାଇଁ ମୋର ଏକ୍ସ ବାହାର ହେଇଛି 20। ବର୍ତ୍ତମାନ ମୁଁ ଲେଖିଦେଲି এবି ସମାନ 4x ସମାନ 4 ଗୁଣନ 20 ସମାନ 80 ମିଟର। ବିସି ସମାନ 5x ସମାନ 5 ଗୁଣନ 20 ସମାନ 100 ମିଟର। ତାହେଲେ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ମୁଁ ଲେଖିପାରିବି এবି ଗୁଣନ ବିସି। এবି କେତେ ପିଲେ? এবି ହେଲା 80, ବିସି କେତେ? 100। ଗୁଣିଦେଲେ କେତେ ଆସିଲା? 800 ବର୍ଗ ମିଟର। ଇଏ ହେଲା ପିଲେ ଆନ୍ସର କ'ଣ? ସରି, 8000 ବର୍ଗ ମିଟର। ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ, ତିନିଟା ଶୂନ ହେଲା 8000 ବର୍ଗ ମିଟର। ଏଇଟା ହେଲା ଆନ୍ସର ଏବିସିଡିର କ୍ଷେତ୍ରଫଳ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବିସିଡିର କ୍ଷେତ୍ରଫଳଟା ପିଲେ ଆମେ ବାହାର କରୁଛନ୍ତି, ପରିସୀମା ବି ପଚାରିଛି ପିଲେ, ଆମେ ପରିସୀମା ବାହାର କରିଦେବା ଏଠି। ତାହେଲେ ପରିସୀମା ସମାନ, ପରିସୀମା ଆମେ ଜାଣିଛନ୍ତି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଅର୍ଥାତ୍ এবି Plus BC। ତେଣୁ 2 ଇଣ୍ଟୁ 80 ମିଶାଣ 100, ତାହେଲେ 2 ଗୁଣନ 180 ସମାନ 360 ମିଟର। ପିଲାମାନେ, ମୋତେ କ୍ଷେତ୍ରଫଳ ସିଏ ପଚାରିନେ, ମୁଁ ମିଷ୍ଟେକଲି କ୍ଷେତ୍ରଫଳ ବାହାର କରିଦେଲି। ଯଦି କ୍ଷେତ୍ରଫଳ ବାହାରିବ, ତାହେଲେ ଏମିତି ବାହାର କରିବ ଏବଂ ପରିସୀମା ମଧ୍ୟ ଏମିତି ବାହାର କରିବ। ଠିକ୍ ଅଛି ପିଲେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଆମେ। ସେକେଣ୍ଡ I କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ I question କ'ଣ କହିଛି ପିଲେ? କହିଲା ଏକ ବର୍ଗକ୍ଷେତ୍ର ଅଛି, ଏଇଟା ଗୋଟେ ବର୍ଗକ୍ଷେତ୍ର ଅଛି। ମନେକର ଏ ବର୍ଗକ୍ଷେତ୍ରର ବାହୁ ହେଲା ଏକ୍ସ ସେଣ୍ଟିମିଟର, ଏକ୍ସ ସେମି ହେଲା। ସେ କହିଲା ଯଦି ଏଇ ବର୍ଗକ୍ଷେତ୍ରର ବାହୁଟାକୁ ଆମେ 4 ସେଣ୍ଟିମିଟର ବୃଦ୍ଧି କରନ୍ତି, ତେବେ ଏହାର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବଢ଼ିଯାଉଛି। କହୁଛି ଯଦି ଏ ବର୍ଗକ୍ଷେତ୍ରର ବାହୁଟାକୁ ଆମେ କ'ଣ କରିବା ନା 4 ସେଣ୍ଟିମିଟର ବଢ଼େଇଦେବା, ଅର୍ଥାତ୍ ମୋର ବର୍ଗକ୍ଷେତ୍ରର ବାହୁ ଥିଲା ଏକ୍ସ ସେଣ୍ଟିମିଟର, ଏବେ ହେଇଯିବ ଏକ୍ସ ପ୍ଲସ୍ 4 ସେଣ୍ଟିମିଟର। ତାହେଲେ ହେଲେ କ'ଣ ହେବ ପିଲେ ନା କ୍ଷେତ୍ରଫଳ ଏଇଠୁ ଏଇତିକି କ୍ଷେତ୍ରଫଳ କେତେ ପଜିଟିଭ, କେତେ ବଢ଼ିଯିବ ନା 60 ବର୍ଗ ସେଣ୍ଟିମିଟର ବଢ଼ିଯିବ। ହେଲେ ମୋତେ ଆର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ବହୁତ ସିମ୍ପଲ କଥା ପିଲେ। ମୁଁ କ'ଣ କରିମି? ଆର କ୍ଷେତ୍ରଫଳ ବାହାର କରିମି ଏକ୍ସ ଅନୁସାରେ, ଆର କ୍ଷେତ୍ରଫଳ ବାହାର କରିମି, ଆର କ୍ଷେତ୍ରଫଳରୁ ଆର କ୍ଷେତ୍ରଫଳ ଫେଡ଼ିମି, ଫେଡ଼ିକି କେତେ ଲେଖିମି? 60 ଲେଖିମି, ସଲ୍ଭ କରିମି। ଦେଖ କେମିତି ହେଉଛି ପିଲେ। ଏଇଟା ପ୍ରଥମ ଚିତ୍ର, ତମେ ଚାହିଁଲେ ଆକୁ ନାଁ ଦେଇପାର। ହେଲା, ବର୍ତ୍ତମାନ ପ୍ରଶ୍ନାନୁସାରେ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଲେ ସେ କେତେ ହେବ କହିଛି ନା 60 ହେବ କହିଛି, ସମାନ 60 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ସେଇ ଅନୁସାରେ ପକେଇଦେବା। PQRS ର ବାହୁ କେତେ? ଏକ୍ସ ପ୍ଲସ୍ 4, ତେଣୁ ତାର କ୍ଷେତ୍ରଫଳ ହେବ ଏକ୍ସ ପ୍ଲସ୍ 4 ର ସ୍କୋୟାର ମାଇନସ୍ ABCD ର ବାହୁ କେତେ? ଏକ୍ସ, ତେଣୁ ତାର କ୍ଷେତ୍ରଫଳ ହେବ ଏକ୍ସ ର ସ୍କୋୟାର ସମାନ 60। ଏକ୍ସ ପ୍ଲସ୍ 4 ର ହୋଲ୍ ସ୍କୋୟାର ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇବା। ଏ ସ୍କୋୟାର ଅର୍ଥ ଏକ୍ସ ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥ 4 ର square plus 2 a b, 2 a b minus x ର ସ୍କୋୟାର ଏକ୍ସ ସ୍କୋୟାର ସମାନ 60। ଆକୁ ସଲ୍ଭ କରିବା। ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର ପ୍ଲସ୍ 4 ର ସ୍କୋୟାର 16 ପ୍ଲସ୍ 4 ଦୁନେ 8 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ସମାନ 60। Plus x square minus x square କଟିଗଲା, ତାହେଲେ ଇମ୍ପ୍ଲାଇଜ୍ 8 ଏକ୍ସ ସମାନ, ଏଇ 16ଟା ଏପଟରେ ମିଶା ହେଇଛି, ସେପଟୁ ଗଲେ ଫେଡ଼ାଯିବ, 60 ଫେଡ଼ାଣ 16, 10ରୁ 6 ଗଲେ 4, 5ରୁ 1 ଗଲେ 4, ତାହେଲେ ଆସିଲା କେତେ? 8 ଏକ୍ସ ଆସିଲା ମୋର 44। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସମାନ 44 ବାଇ 8, କାଟିଦେଲେ 8 ପଞ୍ଚା 40, ବଳିଲା 4, ଦଶମିକ ପକେଇବା, 4 0 4 0 40, ଫେର 8 ପଞ୍ଚା 40, ତେଣୁ 8.5.5 ଆସିଲା। ତାହେଲେ ଆନ୍ସର୍ ଆସିଲା ମୋର କେତେ? ଅତଏବ ମୋତେ ଏ ବର୍ଗକ୍ଷେତ୍ରର ବାହୁ ଦରକାର। ଅତଏବ ବର୍ଗକ୍ଷେତ୍ରର ବାହୁ ସମାନ, ବାହୁ କେତେ କି ପିଲେ? ବାହୁ ହେଲା ଏକ୍ସ, ଯାହାକି ଏକ୍ସ ମୋର କେତେ ବାହାରିଲା? 5.5 ସେଣ୍ଟିମିଟର। ଇଏ ହେଲା ପିଲେ ଆନ୍ସର୍। ମୁଁ ଭାବୁଛି ପିଲେ ତମେ ବୁଝିପାରିଥିବ। ଆନ୍ସର୍ ଆସିଲା 5.5 ସେଣ୍ଟିମିଟର। ଠିକ୍ ଅଛି ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।